ଆପଣ ଜାଣୁଥିବେ ଯେ ଗୋଟେ ଛୋଟ ପିଲା ଯେତେବେଳେ ଯେକୌଣସି ପରିବାରରେ ଜନ୍ମ ନେଉଛି, ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା ଏବଂ ପରିବାରଟା ଟୋଟାଲ ସେଇ ଛୋଟ ପିଲାକୁ ନେଇକି କେନ୍ଦ୍ରିତ ହେଇଥାଏ। ତେଣୁ ସେଇ ପିଲାର କିଛି ବି କୌଣସି ଛୋଟମୋଟ ଅସୁବିଧା ହେଲେ ଏବଂ ପ୍ରଥମତଃ ଜନ୍ମ ହେବାର 4 ଦିନ 5 ଦିନ ଭିତରେ ଯେଉଁ ଜଣ୍ଡିସ୍ ଶୁଣିଲା ମାନେ ଲୋକମାନେ ଆତଙ୍କିତ ହେଇଯାଆନ୍ତି, କାରଣ ଭାବନ୍ତି ଏ ଗୋଟେ ଭୟାନକ ରୋଗ ହେଇଗଲା, ଆମର ଏତେ ଛୋଟ ପିଲା, ତାରେ କାଳେ କ'ଣ ଅସୁବିଧା ହେଇଯିବ। ତେଣୁ ସେ ବିଷୟରେ ଆମେ ବିଶେଷ ଭାବରେ ଜାଣିବା ଦରକାର ଅଛି। ନ୍ୟୁବର୍ନ ପିଲାମାନେ ଜନ୍ମ ହେଲା ପରେ around 30 to 40% of the ପିଲାମାନଙ୍କ ପାଖରେ ସେଟାକୁ ଦେଖାଦେଇଥାଏ। ତେଣୁ ଆମେ ବହୁତ ବ୍ୟସ୍ତ ହେଇଯିବାନି ଯେ ଗୋଟେ ପିଲାର ଜଣ୍ଡିସ୍ ହେଇଗଲା ମାନେ ଗୋଟେ ଭୟାନକ ଜିନିଷ ଏମିତି କିଛି ଘଟିଗଲା। କାରଣ ଯେଉଁ ପିଲାମାନଙ୍କର ଜଣ୍ଡିସ୍ ହୁଏ, ପିଲାମାନେ ସାଧାରଣତଃ ଜନ୍ମ ହେଲେ ସେମାନେ ଯେଉଁ ଜିନିଷ ମାଆଙ୍କ ପାଖରୁ ପାଉଥିଲେ, ରକ୍ତ ହେଉ କିମ୍ବା ବ୍ଲଡ଼ ହେଉ, ନ୍ୟୁଟ୍ରିଏଣ୍ଟ ହେଉ, ଡାଇରେକ୍ଟ ପାଉଥିଲେ, ସିଏ ଯେଉଁ ମୋମେଣ୍ଟରେ କର୍ଡ଼ କଟ୍ ହେଇଗଲା, ସେ ମୋମେଣ୍ଟରେ ସେମାନେ ନିଜେ ନିଜେ ବର୍ତ୍ତମାନ ଚଳିବେ ଏବଂ ନିଜ ଦେହରେ ଅକ୍ସିଜେନ୍ ନେବେ, ନିଜ ପେଟକୁ ଖାଦ୍ୟ ଯିବ ତାକୁ ନେଇକି ଚଳିବେ, ଲିଭର ତାକୁ ଫଙ୍କସନ୍ କରିବ ଏବଂ ସିଏ ତାଙ୍କର ମେଟାବଲିକ୍ ଆକ୍ଟିଭିଟି କରିକି ବଞ୍ଚି ରହିବେ। ତ ଏଇ ସମୟରେ କ'ଣ ହୁଏ, ଯେଉଁ ବ୍ଲଡ଼ ସିଏ ମା ଦେହରୁ ପାଇଥାଏ ବା ପୁରୁଣା ଭାବରେ ତିଆରି ହେଇଥାଏ, ଗ୍ରାଜୁଆଲି ଗ୍ରାଜୁଆଲି ତାକୁ ଆମେ ଫିଟାଲ ହିମୋଗ୍ଲୋବିନ୍ କହୁଛୁ, ତାକୁ ଧୀରେ ଧୀରେ ଚେଞ୍ଜ ହେଇକି ନୂଆ ପ୍ରକାରର ରୂପକୁ ନିଏ ତାର ନିଜର ଆଡାପ୍ଟିଭ୍ କାପାସିଟି ଅନୁସାରେ। କାରଣ ସେତେବେଳେ ସିଏ ମା ପେଟରେ ଗୋଟେ ପାରାସାଇଟ୍ ଭଳିଆ ଥିଲା, ବର୍ତ୍ତମାନ ସିଏ ଇଣ୍ଡିପେଣ୍ଡେଣ୍ଟଲି ଜୀବନଯାପନ କରିବ। ତ ଏହି ସମୟରେ ଯେଉଁ ବ୍ଲଡ଼ ବା ଲୋହିତ ରକ୍ତ କଣିକା ଗୁଡ଼ା ଯେଉଁଗୁଡ଼ା ଅଛି, ସେମାନେ ବହୁତ ପରିମାଣରେ ଭାଙ୍ଗିଯାଆନ୍ତି ଏବଂ ତା ବଦଳରେ ନୂଆ ନୂଆ ଲୋହିତ ରକ୍ତ କଣିକା ଯେଉଁଟାକି ବର୍ତ୍ତମାନ ପରିସ୍ଥିତି ପାଇଁ ଦରକାର ଅଛି, ସେଗୁଡ଼ା ସବୁ ତିଆରି ହୁଅନ୍ତି। ଆପଣ ଜାଣି ରଖନ୍ତୁ, ଯେଉଁ ଲୋହିତ ରକ୍ତ କଣିକା ବା RBC ଗୁଡ଼ା ଭାଙ୍ଗିଗଲା ପରେ ତାର ଯେଉଁ ଗୋଟେ ବାଇ ପ୍ରଡ଼କ୍ଟ ହୁଏ, ତାକୁ କୁହାଯାଏ ବିଲିରୁବିନ୍ ଏବଂ ତାର କଲର୍ଟା ହେଲା ୟେଲୋ। ତାହା ଯେତେବେଳେ ରକ୍ତରେ ବହୁ ପରିମାଣରେ ରେପିଡ଼ଲି ଭାଙ୍ଗିକି ଚେଞ୍ଜ ହୁଏ, ସେତେବେଳେ ପିଲାଙ୍କର ଦେହ ଟିକେ ହଳଦିଆ ପଡ଼ିଯାଏ, ତାକୁ ଆମେ ଜଣ୍ଡିସ୍ ବୋଲି କହୁଛୁ। ସେଇଥିପାଇଁ ବହୁତ ବ୍ୟସ୍ତ ହେଇଯାନ୍ତି। କିନ୍ତୁ ଏଇଠି ଦେଖନ୍ତୁ ଯେ ଏହା ଗୋଟେ ସାଧାରଣ ଫିଜିଓଲୋଜିକାଲ ପ୍ରୋସେସ୍। ତେଣୁ ୟାର ବାଇ ପ୍ରଡ଼କ୍ଟଟା ହେଉଛି ଜଣ୍ଡିସ୍। ତେଣୁ କାହାର ଦେଖନ୍ତୁ ଜଣ୍ଡିସ୍ ଅଳ୍ପ ଟିକେ ହେଉଛି ବା କାହାର ବେଶୀ ହେଉଛି, କାହାର ପ୍ରଥମ ଦିନରେ ହେଉଛି, ଦ୍ୱିତୀୟ ଦିନରେ ହେଉଛି ବା କାହାର ଚତୁର୍ଥ ପଞ୍ଚମ ଦିନରେ ଏମିତି ହେଉଛି। ତ ସେଇ ଅନୁସାରେ ତାକୁ ଆମେ ଗ୍ରୁପ୍ କରିକି ହ୍ୱେଦର ମାନେ ଏହାକୁ ଟ୍ରିଟେବୁଲ୍, ଡେଞ୍ଜରସ୍ କେଉଁ ଗ୍ରୁପ୍ର ଆମେ ତାକୁ ଡିସାଇଡ଼୍ କରିଥାଉ ଏବଂ ସେଇ ଅନୁସାରେ ବାପା ମାଆଙ୍କ ପାଇଁ ବ୍ୟବସ୍ଥା କରାଯାଇଥାଏ। ଯେଉଁ କଥା ଆମେ କହିଲେ, ଏଇ ପିଲାମାନଙ୍କର ଯେଉଁମାନଙ୍କର ଜଣ୍ଡିସ୍ ହେଉଛି, ଦେଖନ୍ତୁ ଯେମିତି 40% ପିଲାଙ୍କର ଜଣ୍ଡିସ୍ ହେଲା, କିନ୍ତୁ ଏନାଦର 60% ପିଲାଙ୍କର ହେଲା ନାହିଁ। ତାହେଲେ ଏଇ କେସ୍ରେ କାରଣଟା କ'ଣ ରହିଲା ଯେଉଁଥିପାଇଁ କିଛି ପିଲା ସେଇ ଜଣ୍ଡିସ୍ରେ ସଂକ୍ରମିତ ହେଲେ? ତେଣୁ ଯାହାର ଏଇ ପ୍ରୋସେସଟା ଭେରି ରେପିଡ଼ଲି ହୁଏ, ମାନେ ଶୀଘ୍ର ଶୀଘ୍ର ଲୋହିତ ରକ୍ତ କଣିକା ଭାଙ୍ଗି ନୂତନ ଲୋହିତ ରକ୍ତ କଣିକା ସୃଷ୍ଟି ହୁଏ, ସେମାନଙ୍କ ପାଖରେ ଜଣ୍ଡିସ୍ ଦେଖାଯାଏ। ସେଇଭଳିଆ ଗ୍ରୁପ୍ର ପିଲାମାନେ କିଏ ନା ଯେଉଁ ପିଲା ଭେରି ପ୍ରିଟର୍ମ। ପ୍ରିଟର୍ମ ମାନେ ଜନ୍ମ ହେବାକୁ ଆଉ ଅଳ୍ପ ଦିନ ବାକି ଥିବ, ବହୁତ ଦିନ ବାକି ଥିବ। ଆମର 37 ୱିକ୍ କମ୍ପ୍ଲିଟେଡ଼ ମା ପେଟରେ ରହିଲେ ତାକୁ ଆମେ ଟର୍ମ ବେବି ବୋଲି କହୁଛେ। କିନ୍ତୁ ଯେଉଁ ପିଲା ତା ପୂର୍ବରୁ ଜନ୍ମ ହେଇଯାଉଥିବେ, ଆପଣ ଦେଖୁଥିବେ ବହୁତ ସମୟରେ ଇନଭିଟ୍ରୋ ଫର୍ଟିଲାଇଜେସନ୍ ହେଉ କିମ୍ବା ଅନ୍ୟାନ୍ୟ ଆନୁଷଙ୍ଗିକ ବିଷୟବସ୍ତୁ ହେଉ କିମ୍ବା କୌଣସି ଡ୍ରଗ୍ ହେଉ କିମ୍ବା ମା ମାନେ କୌଣସି ରୋଗରେ ପଡ଼ନ୍ତୁ, ତ ସେଇ କେସ୍ରେ କିଛି ପିଲା ପ୍ରିଟର୍ମ ଜନ୍ମ ହେଇଯାଇଥାନ୍ତି, ତାଙ୍କର ଓଜନ ବହୁତ କମ୍ ରହିଥାଏ। ତ ସେଇ ପିଲାମାନଙ୍କର ଚାନ୍ସ ଅଫ୍ ଜଣ୍ଡିସ୍ଟା ବେଶୀ ରହେ, ଯେଉଁଟା ହେଲା ପ୍ରିଟର୍ମ ବେବି। IUGR, ଯେଉଁମାନଙ୍କର ଓଜନ ବହୁତ କମ୍ ଥାଏ, ସେମାନଙ୍କର ମଧ୍ୟ ଜଣ୍ଡିସ୍ ହେବାର ସମ୍ଭାବନାଟା ବେଶୀ ରହିଥାଏ। ତାକୁ ଛାଡ଼ିଦେଲେ ଆଉ କିଛି ବ୍ଲଡ଼ ଗ୍ରୁପ୍ ରିଲେଟେଡ଼୍ ଅଛି ଯେଉଁଟାକି ଜାଣି ରଖିବା ଦରକାର। ଧରନ୍ତୁ ମାଆର ବ୍ଲଡ଼ ଗ୍ରୁପ୍ ଓ ଅଛି, ବେବିର ଗ୍ରୁପ୍ AB ଅଛି, ତାହେଲେ ଏଇ କେସ୍ରେ କ'ଣ ଦେର୍ ଇଜ୍ ଇନକମ୍ପାଟିବିଲିଟି, ତାକୁ ଆମେ କହୁଛୁ ABO ଇନକମ୍ପାଟିବିଲିଟି। ସେଇ କେସ୍ରେ ମଧ୍ୟ ବ୍ଲଡ଼ ଗ୍ରୁପ୍ର ପ୍ରକାର ଭେଦ ଅନୁସାରେ ମଧ୍ୟ କିଛି ପିଲାଙ୍କର ଜଣ୍ଡିସ୍ ହୁଏ, କାରଣ ସେଇ ଅନୁସାରେ କ୍ରସ୍ ରିଏକ୍ସନ୍ ହେଇକି କିଛି ପରିମାଣରେ ବ୍ଲଡ଼ ସେଲ୍ ଅଧିକା ପରିମାଣରେ ଭାଙ୍ଗିଥାଏ। ତାକୁ ଛାଡ଼ିଦେଲେ କ'ଣ ହେଉଛି ନା ଗୋଟେ RH ଇନକମ୍ପାଟିବିଲିଟି। ଆପଣ କିଛି ମଦର ଜାଣିଥିବେ, ମଦର ମାନେ RH negative, ଆଉ ଗୋଟେ ହେଲା RH positive. ଯଦି RH positive father, RH negative mother ଅଛନ୍ତି ଏବଂ ତାଙ୍କର ପିଲା ଯେଉଁ ହେଲା ସେ ଯଦି RH positive ପିଲାଟି ହେଲା, ତାହେଲେ ମାଆର ନେଗେଟିଭ୍ ପିଲାର positive, there is chance of cross reaction, ତାକୁ କହୁଛେ RH ଇନକମ୍ପାଟିବିଲିଟି। ସେଇ କେସ୍ରେ ଜଣ୍ଡିସ୍ଟା ବହୁତ ଭୟାବହତା ଧାରଣ କରେ। ସେଇ କେସ୍ରେ ଆମେ ବହୁତ ଆର୍ଲି ସମୟରେ ଡିଟେକ୍ସନ୍ କରିକି ଟ୍ରିଟମେଣ୍ଟ କରିବାର ବହୁତ ଆବଶ୍ୟକ ରହିଛି। ତାକୁ ଛାଡ଼ିଦେଲେ କ'ଣ ହେଉଛି, କେତେକ ରୋଗ ଅଛି, ଯେମିତିକି ପିଲା ଜନ୍ମ ହେଲା ପରେ ଆପଣ ଜାଣୁଥିବେ NICUରେ ଆଡ଼ମିସନ୍ ହେଉଛନ୍ତି, ସେପ୍ସିସ୍ ହେଇଯାଉଛି, ରେସ୍ପିରେଟରୀ ଡିଷ୍ଟ୍ରେସ୍ ହେଇଯାଉଛି, କିଛି ପିଲା ମା ପେଟରେ ଝାଡ଼ା କରିଦେଉଛନ୍ତି, ଯାହାକୁ ଆମେ ମେକୋନିୟମ୍ କହୁଛୁ। ତ ଏଇଭଳିଆ କିଛି କାରଣ ଅଛି ଇନଫେକ୍ସନ୍ ରିଲେଟେଡ୍, ସେଇ କେସ୍ରେ ମଧ୍ୟ ପିଲାମାନଙ୍କର ଜଣ୍ଡିସ୍ଟା ଯେତିକି ହେବା କଥା ତାଠୁ ଅଧିକା ହେଇଥାଏ। କିଛି ରୋଗ ଅଛି, ଯେମିତିକି ଧରନ୍ତୁ ହାଇପୋଥାଇରଏଡ଼ିଜିମ୍ ଅଛି, କିଛି କଞ୍ଜେନିଟାଲ ସିଣ୍ଡ୍ରୋମ୍ ଅଛି, ଜେନେଟିକ୍ ସିଣ୍ଡ୍ରୋମ୍ ଅଛି, ଡିଜିଜ୍ ଅଛି, ତା ମଧ୍ୟ ହେଇପାରେ। ଏବଂ ଓଭରଅଲ୍ ଦେଖିଲେ ଯେହେତୁ ଏଇ ଜଣ୍ଡିସ୍ ବା ଯେଉଁ ବିଲିରୁବିନ୍ ପିଗମେଣ୍ଟଟା ମେଟାବଲିଜିମ୍ ହେଉଛି କେଉଁଥିରେ, ଲିଭରରେ ହେଉଛି। ତେଣୁ ଯଦି ଲିଭର କୌଣସି କାରଣବଶତଃ ପିଲାଙ୍କର କିଛି ଡିଜିଜ୍ ଅଛି ବା ସିଣ୍ଡ୍ରୋମ୍ ଅଛି, ସେଥିରେ ମଧ୍ୟ ପିଲାଙ୍କର ଜଣ୍ଡିସ୍ଟା ବହୁତ ପରିମାଣରେ ବେଶୀ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିଥାଏ।
ୟାକୁ ଛାଡ଼ିଦେଲେ କିଛି ସାଧାରଣ କାରଣ ଅଛି, ଯେମିତିକି ବ୍ରେଷ୍ଟ ଫିଡ଼ିଂ ଜଣ୍ଡିସ୍ ଆମେ କହୁଛୁ, ମାନେ କିଛି ଗୋଟେ ପିଗମେଣ୍ଟ ବା ମଲିକୁଲ ଅଛି କିଛି ମଦରଙ୍କର ବ୍ରେଷ୍ଟ ଫିଡ଼ିଂରେ, ତାକୁ ଯଦି ପିଲାମାନେ ମଦର୍ସ ମିଲ୍କ ଖାଉଥିଲେ ମଧ୍ୟ ତାଙ୍କର ସେଇ ପିଗମେଣ୍ଟ ପାଇଁ ବା ସେଇ ମଲିକୁଲ ପାଇଁ ତାଙ୍କର ଜଣ୍ଡିସ୍ ଅଧିକା ହେଇଥାଇପାରେ। ବା ଯେଉଁ ଜଣ୍ଡିସ୍ଟା ହୁଏ ତାକୁ ସାଧାରଣତଃ 5 ଦିନ, 7 ଦିନ, 15 ଦିନ ଭିତରେ ସିଏ କମି କମି ଯାଏ। କିନ୍ତୁ ଯେଉଁଟାକୁ ଆମେ କହୁଛୁ ବ୍ରେଷ୍ଟ ମିଲ୍କ ଜଣ୍ଡିସ୍ ବା ବ୍ରେଷ୍ଟ ଫିଡ଼ିଂ ଜଣ୍ଡିସ୍, ସେଇ କେସ୍ରେ ସିଏ 15 ଦିନ ଜାଗାରେ 18 ଦିନ, 22 ଦିନ ପର୍ଯ୍ୟନ୍ତ ମଧ୍ୟ ରହିପାରେ। ବହୁତ ସମୟରେ ଆପଣ ଦେଖିବେ ପିଲାମାନଙ୍କର ଖାଦ୍ୟ ଡିହାଇଡ୍ରେସନ୍ ହେଇଯାନ୍ତି, ଯେଉଁ ପିଲାମାନେ ଯେଉଁ ଖରାଦିନ ହେଇଛି କି ପିଲାର ମାଆକୁ ବାହାକୁ ଠିକ୍ ଭାବରେ କ୍ଷୀର ପାଉନି, ଆଉ ପିଲା ପରିସ୍ରା କରୁନି, ପରିବେଶଟା ବହୁତ ହ୍ୟୁମିଡ଼ିଟି ନାହିଁ, ଡ୍ରାଏ ଅଛି, ତାହେଲେ କିନ୍ତୁ ଡିହାଇଡ୍ରେସନ୍ ହୁଏ, ସେଇ କେସ୍ରେ ମଧ୍ୟ ଜଣ୍ଡିସ୍ର ଭାଗ ଟିକେ ମାତ୍ରାରେ ବଢ଼ିଯାଇଥାଏ। ବିଭିନ୍ନ ପ୍ରକାର କାରଣ ଯୋଗୁଁ ଜଣ୍ଡିସ୍ଟା ହୁଏ, ତାକୁ ଆମକୁ ଡିଫାଇନ୍ କରିବାକୁ ପଡ଼େ ଏବଂ କେଉଁ ସମୟରେ କେମିତି ହେଉଛି ସେଇ ଅନୁସାରେ ତାର ବିଧିର ବ୍ୟବସ୍ଥା କରାଅଛି ଆମେ ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ଜଣ୍ଡିସ୍ ହେଲେ ପିଲାଙ୍କର ଆଖି ପତା ବା ଆଖି ଡୋଳା ଯେଉଁଟା ଅଛି, ଯେଉଁଟା ହ୍ୱାଇଟ୍ ପର୍ସନ୍, ସେଇଟା ପ୍ରଥମ ୟେଲୋ ପଡ଼େ। ପ୍ରଥମ ଜଣ୍ଡିସ୍ଟା ଆମର ପାଠ ଅନୁସାରେ ପ୍ରଥମ ମୁହଁରେ ଷ୍ଟାର୍ଟ ହୁଏ। ତେଣୁ ଯେଉଁ ଏଗୁଡ଼ା ଯେଉଁ ପିଲା କାନ୍ଦିଲେ ଯେଉଁ ଫୋଲ୍ଡ ଗୁଡ଼ା ସବୁ ସୃଷ୍ଟି ହୁଏ, ସେଥିରେ ୟେଲୋଇସ୍ ଦେଖାଯିବ ବା କୌଣସି ଜାଗାରେ ପ୍ରେସ୍ କଲେ ପିଲାର ମୁହଁରେ ସେଇଟା ୟେଲୋଇସ୍ ଦେଖାଯିବ। ଗ୍ରାଜୁଆଲି ସେ ଦେହ ପର୍ଯ୍ୟନ୍ତ ବ୍ୟାପିଯିବ, ତାପରେ ଧୀରେ ଧୀରେ ଗୋଡ଼, ତାପରେ ପାଦ ପର୍ଯ୍ୟନ୍ତ ଆସିଯାଏ। ଯେତେବେଳେ ଜଣ୍ଡିସ୍ ମୁହଁରୁ ପାଦ ପର୍ଯ୍ୟନ୍ତ ବ୍ୟାପି ଯାଉଛି, ମାନେ ୟେଲୋଇସ୍ ଦେଖାଯାଉଛି, ଆମେ ଜାଣିଲେ ଯେ ଚାର ଜଣ୍ଡିସ୍ର ପରିମାଣଟା ବହୁ ପରିମାଣରେ ବଢ଼ିଯାଇଛି। ତାଟା ଇମିଡ଼ିଏଟଲି ତାର ଆଟେନସନ୍ ଦରକାର ଅଛି, ତାକୁ ଟ୍ରିଟମେଣ୍ଟ ଦରକାର ଅଛି। ଯେମିତିକି ଆଖି ଡୋଳା ଜାଣିଲେ, ଜିଭ ହଳଦିଆ ଦେଖାଯିବ ଏବଂ ଯଦି ଆମର ଅପର ହାର୍ଡ଼ ପ୍ୟାଲେଟ୍, ସେଠି ପିଲା ଯେତେବେଳେ କାନ୍ଦିବ ସେଥିରେ ୟେଲୋ ଦେଖାଯିବ। ଏବଂ ୟାକୁ ଛାଡ଼ିଦେଲେ ପିଲା ଯେଉଁ ପରିସ୍ରା କରିବ ସେଥିରେ ମଧ୍ୟ ୟେଲୋ ପରିସ୍ରା ହେବ। ସେଇଥିରୁ ଲୋକମାନେ ଜାଣିବା ଦରକାର ଯେ ପିଲାକୁ ମୋର ଜଣ୍ଡିସ୍ ହେଇଛି। ଆଉ ଯଦି ହ୍ୱାଇଟ୍ କପଡ଼ା ୟୁଜ୍ କରୁଛନ୍ତି, ତାହେଲେ ଦେଖିବେ ଯେଉଁ ଧୋତି କପଡ଼ାରେ ସାଧାରଣତଃ ଆମେ ଆଡ଼ଭାଇସ୍ କରୁ ପିଲାମାନଙ୍କୁ କ୍ଲିନ୍ ରଖିବା ପାଇଁ, ଜନ୍ମ ପରବର୍ତ୍ତୀ ଅବସ୍ଥାରେ ପୁରୁଣା କପଡ଼ା ବ୍ୟବହାର ନ କରିକି ଧୋତି, ନୂଆ ଧୋତି କାଟିକି ପିସ୍ ପିସ୍ କରି ୟୁଜ୍ କଲେ କ'ଣ ହେବ ନା ପିଲାର ହାଇଜେନିକ୍ କଣ୍ଡିସନ୍ ମେଣ୍ଟେନ୍ ହେବ ଆଉ ଇନଫେକ୍ସନ୍ର ଚାନ୍ସ କମ୍ ରହିବ। କାରଣ ଆମେ ଯେଉଁ କଥା କହିଲେ ଯେ infection itself is a cause for jaundice, ତ ସେଥିପାଇଁ ହାଇଜେନିକାଲି ରଖିବା ପାଇଁ ହ୍ୱାଇଟ୍ କପଡ଼ା ୟୁଜ୍ କରିବା ଦରକାର। ଏବଂ ପିଲା ପରିସ୍ରା କଲେ ଆମେ କ୍ଲିଅରଲି ଜାଣିପାରିବା ସେଥିରେ ଷ୍ଟେନିଂ ବା ଯେଉଁ କଲରିଂ ଚେଞ୍ଜ ହେବ ଯେ ପିଲାର ଜଣ୍ଡିସ୍ ଅଛି। ଏବଂ ଯଦି ଜଣ୍ଡିସ୍ର ପରିମାଣ ବହୁତ ବଢ଼ିଯାଉଛି, ତାହେଲେ କ'ଣ ହୁଏ ନା ତା ସିଏନ୍ଏସ୍କୁ ଏଫେକ୍ଟ କରେ ପିଲାର, ତାହେଲେ ସେ ଏକ୍ସେସିଭ୍ ଇରିଟେବୁଲ୍ ହେଇଯିବ, କ୍ରାଙ୍କି ହେଇଯିବ, ବହୁତ କାନ୍ଦିବ। ଏବଂ ଅତ୍ୟଧିକ ଜଣ୍ଡିସ୍ ହେଲେ ଯେତେବେଳେ ସେ ବ୍ରେନ୍ ଲେଭେଲକୁ ପେନିଟ୍ରେସନ୍ କରିଯାଉଛି ଏବଂ ବ୍ରେନ୍ର ସେଲ୍, ନ୍ୟୁରୋନାଲ୍ ସେଲ୍କୁ ଏଫେକ୍ଟ କରୁଛି, ସେଇ କେସ୍ରେ କ'ଣ ହେବ ନା ପିଲାର ଫିଟ୍ସ ବା କନଭଲସନ୍ ମାରିବ। ସିଏ ଗୋଟେ ୟାର ବହୁତ ଭୟାବହ କମ୍ପ୍ଲିକେସନ୍। ତେଣୁ ମୋର ଅନୁରୋଧ ରହିବ ସମସ୍ତଙ୍କୁ ଯେ ଏତେ ଦୂର ପର୍ଯ୍ୟନ୍ତ ଯାଆନ୍ତୁ ନାହିଁ, ତା ପୂର୍ବରୁ ଡିଟେକ୍ଟ କରନ୍ତୁ ଏବଂ ୟେଲୋଇସ୍ ପରିସ୍ରା ହେଲେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଜଣ୍ଡିସ୍ ଜନିତ ଯେଉଁ କମ୍ପ୍ଲିକେସନ୍, ସାଧାରଣତଃ କାହିଁକି ଲୋକମାନେ ଆମର ଏତେ ଆତଙ୍କିତ ହେଉଛନ୍ତି ଜଣ୍ଡିସ୍, କାରଣ ତାର ଭୟାବହତା ରହିଛି। ଯଦି ଡାଇରେକ୍ଟ ଫିଜିଓଲୋଜିକୁ ଆମେ ଦେଖିବା, ଯେତେବେଳେ ଜଣ୍ଡିସ୍ର ପରିମାଣ ବହୁତ ବଢ଼ିଯାଏ, ସେ ବିଭିନ୍ନ ଅର୍ଗାନକୁ ବଡ଼ିର ଏଫେକ୍ଟ କରେ ଏବଂ most common and dangerous affection is our brain ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍। ସେଥିରେ ସେ ନ୍ୟୁରନ୍ ଗୁଡ଼ାକୁ ଯେତେବେଳେ ବିଲିରୁବିନ୍ର ଲେଭେଲ୍ ବହୁତ ବଢ଼ିଯାଏ, ସେ ପେନିଟ୍ରେସନ୍, ବିଲିରୁବିନ୍ ପିଗମେଣ୍ଟ ସବୁ ପେନିଟ୍ରେସନ୍ କରିକି ବ୍ଲଡ଼ ବ୍ରେନ୍ ବ୍ୟାରିୟରକୁ କ୍ରସ୍ କରିକି ଯାଇକି ସେଲ୍ ଗୁଡ଼ାକୁ ନଷ୍ଟ କରନ୍ତି ଏବଂ ସେ ଯେଉଁ କଣ୍ଡିସନଟି ହୁଏ ତାକୁ କୁହାଯାଏ କର୍ନିକ୍ଟେରସ୍। ତା ଦ୍ୱାରା ପିଲାର କନଭଲସନ୍ ହେବ, ଫିଟ୍ସ ମାରିବ ଏବଂ ବ୍ରେନ୍ ଡ୍ୟାମେଜ୍ ହେବ। ଏବଂ ୟାର ଲଙ୍ଗ୍ ଟର୍ମ ସିକ୍ୱେଲି ଅଛି, ମାନେ ଲଙ୍ଗ୍ ଟର୍ମ ସିକ୍ୱେଲି କହିଲେ ଦୀର୍ଘ ଦିନ ପର୍ଯ୍ୟନ୍ତ ସେ ପିଲାର ଯେହେତୁ ବ୍ରେନ୍ ସେଲ୍ କିଛି ନଷ୍ଟ ହେଇଯାଉଛି ଡ୍ୟୁ ଟୁ this bilirubin, ସେ ପିଲାମାନେ ସାଧାରଣତଃ ହୁଏତ ବିକଳାଙ୍ଗ ମଧ୍ୟ ହେଇଯାଇପାରନ୍ତି। ତେଣୁ କମ୍ପ୍ଲିକେସନ୍ ହୁଏ like CP child, cerebral palsy child ହେଇପାରନ୍ତି। ଏବଂ ସିଭିୟର ଏଫେକ୍ଟେଡ଼ ହେଲେ ଲିଭରକୁ ଏଫେକ୍ଟ କରୁଛି, ରିନାଲ ଟ୍ୟୁବୁଲ୍ସକୁ ଏଫେକ୍ଟ କରୁଛି, କିଡ଼ନୀ ସିଷ୍ଟମକୁ ଏଫେକ୍ଟ କରୁଛି, ତେଣୁ ଅନ୍ୟାନ୍ୟ ଅର୍ଗାନକୁ ମଧ୍ୟ ଏଫେକ୍ଟେଡ଼ କରୁଛି। କିନ୍ତୁ ତାର ଭୟାବହତା ଯେତେ ନାହିଁ, ଯଦି ସିଏନ୍ଏସ୍କୁ ଏଫେକ୍ଟ କରୁଛି, ତେଣୁ ସିଏ ଲଙ୍ଗ୍ ଟର୍ମରେ କର୍ନିକ୍ଟେରସ୍ ହେଇକି ଗୋଟେ ସେରେବ୍ରାଲ ପାଲସି ଚାଇଲ୍ଡ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏଇ କେସ୍ରେ ଆମେ ସେତେ ଦୂର ପର୍ଯ୍ୟନ୍ତ କେବେ ବି ଯିବା ଉଚିତ ନୁହେଁ। ଯେତେ ଆଜି ସାଇନ୍ସ ଏତେ ଡେଭଲପ୍ କରିଯାଇଛି, ଆମେ ତାକୁ ଏତେ ଆର୍ଲି ଡିଟେକ୍ସନ୍ କରିପାରୁଛେ, ତେଣୁ ତାକୁ ଏତେ କମ୍ପ୍ଲିକେସନ୍ ପର୍ଯ୍ୟନ୍ତ ଯିବା ସର୍ବାଦୌ ଗ୍ରହଣୀୟ ନୁହେଁ। ଜଣ୍ଡିସ୍ ରୋଗକୁ ଚିହ୍ନିବା ପାଇଁ ପ୍ରଥମ କଥା, basically it is a clinical diagnosis. ଆମେ ଲୋକ ଜଣେ ଯେକୌଣସି ଏକ୍ସପର୍ଟ ଅଛି, ଅଙ୍ଗନବାଡ଼ିଠୁ ଆରମ୍ଭ କରି ହେଲ୍ଥ ୱାର୍କର କିମ୍ବା ଯଦି ଡକ୍ଟର, ପେରିଫେରାଲ ଡକ୍ଟର ଅଛନ୍ତି କିମ୍ବା ମେଡ଼ିକାଲ କଲେଜ, what ever, କାରଣ ଆଇଏମ୍ଏନ୍ସିଆଇରେ ତାଙ୍କୁ ଟ୍ରେନିଂ ଦିଆହେଉଛି, ପଢ଼ା ହେଉଛି, ତ ସେଇ କେସ୍ରେ ସେମାନେ ଦେଖୁ ଦେଖୁ ପିଲାକୁ ଟଚ୍ କରିକି ଆମର ଯେଉଁ ମେଥଡ଼ ଅଛି ସେଥିରେ ଜାଣିପାରିବେ ପିଲାର ଜଣ୍ଡିସ୍ ଅଛି। ଯେମିତି ପ୍ରଥମ କଥା ହେଲା ପ୍ୟାରେଣ୍ଟସ୍ ମାନେ ଜାଣିଲେ, ସେମାନେ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କ ପାଖକୁ ଆସିଲେ, ସ୍ୱାସ୍ଥ୍ୟକର୍ମୀ ଜାଣିପାରିବେ। କିନ୍ତୁ କେତେ ସାଂଘାତିକ ଭାବରେ ହେଇଛି ତାକୁ କ୍ଲିନିକାଲି ଜଷ୍ଟ ଦେଖିକି ଆମେ କହିପାରିବା ନାହିଁ। ତା ପାଇଁ ଯଦିଓ କେତେକ ରୁଲ୍ ଅଛି, ଯାହାକୁ ଆମେ କ୍ରେମର୍ସ ରୁଲ୍ କହୁଛୁ, ଯେମିତିକି ପାଦ ଏବଂ ଗୋଡ଼ ସୋଲ୍ ଯଦି ଏଫେକ୍ଟେଡ୍ ହେଇଗଲା, ତାହେଲେ ବିଲିରୁବିନ୍ ଲେଭେଲ୍ ମୋର୍ ଦେନ୍ 18 ବୋଲି କୁହାଯାଉଛି, ଯେଉଁଟାକି ଡେଞ୍ଜରସ୍। ଯଦି ଖାଲି ପେଟ ପର୍ଯ୍ୟନ୍ତ ଅଛି, ତାହେଲେ ଆମେ କହୁଛେ ବିଲିରୁବିନ୍ ଲେଭେଲ୍ 12। ଯଦି ଖାଲି ଛାତି ପର୍ଯ୍ୟନ୍ତ ଅଛି, ତାହେଲେ ବିଲିରୁବିନ୍ ଲେଭେଲ୍ 8। ଯଦି ଖାଲି ମୁହଁ ଅଛି, ତାହେଲେ ବିଲିରୁବିନ୍ ଲେଭେଲ୍ 5। ତ ଏଇ ଯେଉଁ ଲେଭେଲ୍ ଗୁଡ଼ାର ମାନେ କ'ଣ? ମାନେ ହେଲା ଯେ ଯେତେ ବେଶୀ ରହିବ, 15ରୁ ଅଧିକା ହେଲେ ତାକୁ ଖରାପ ବୋଲି ଗ୍ରହଣ କରାଯାଏ। ତା ପାଇଁ ଫଟୋଥେରାପି ବା ଟ୍ରିଟମେଣ୍ଟ ଆମେ ଆଲୋଚନା କରିବା, ସେଟା କରାଯାଏ। କିନ୍ତୁ କମ୍ ଥିଲେ ଆମେ ତାକୁ ଟ୍ରିଟମେଣ୍ଟ କରିବା ଆବଶ୍ୟକ ନାହିଁ ବା ବହୁତ ପାନିକ୍ ହେବା ଦରକାର ନାହିଁ। ତେଣୁ ଇଏ ହେଲା କ୍ଲିନିକାଲ ଆସେସମେଣ୍ଟ। ଆଉ ଗୋଟେ ହେଲା ଆପଣଙ୍କର ବାୟୋକେମିକାଲ ଆସେସମେଣ୍ଟ, ଯେଉଁଥିରେ କି ଲାବ୍ରେ ଟେଷ୍ଟ କରାହେବ। ଲାବ୍ରେ ଟେଷ୍ଟ କରିବା ପାଇଁ ଆମେ କ'ଣ କରୁ? ସିରମ୍ ବିଲିରୁବିନ୍ ଲେଭେଲ୍ ଦେଖୁ, ଯେଉଁଟାକି କହିଲେ ଯେଉଁ ଭ୍ୟାଲୁ ଗୁଡ଼ା ସବୁ ଆସେ 15, 12, 18, 22। ତ ସେଇ ଲେଭେଲକୁ ଦେଖିକି, ମାନେ serum bilirubin very simple method, it can be done anywhere all over Odisha. ତେଣୁ it is not a very big task. କିନ୍ତୁ ୱାନ୍ସ ବ୍ଲଡ଼ ଡ୍ର କରିକି ତାଙ୍କୁ ଦେଇଦେଲେ ସେମାନେ ବିଲିରୁବିନ୍ ଲେଭେଲ୍ ଏଷ୍ଟିମେସନ୍ କରିଦେବେ ଏବଂ ସେଇ ନମ୍ବର ବା ଭ୍ୟାଲୁଟା ଜାଣିଲେ ଆମେ ତାଙ୍କ ପାଇଁ ବ୍ୟବସ୍ଥା କରିପାରିବା। ତା ସହିତ ଆଉ ଯେଉଁ ଆମେ କହିଲୁ କିଛି ଡିଜିଜ୍ ରହିଛି, ତା ସହିତ ଆସୋସିଏଟେଡ୍ ଥାଏ, ସେଗୁଡ଼ାକୁ ଦେଖିବାକୁ ପଡ଼େ। ଯେମିତିକି ସେପ୍ସିସ୍ ପାଇଁ ସ୍କ୍ରିନିଂ ହେଉ, CBC କରାଯାଏ ଏବଂ LFT liver function ଟେଷ୍ଟକୁ ଦେଖାଯାଏ, ବ୍ଲଡ଼ କଲଚର କରାଯାଏ ଏବଂ ଦରକାର ହେଲେ ଅଲ୍ଟ୍ରାସାଉଣ୍ଡ କରାଯାଏ। କାରଣ କିଛି ଲିଭରର ପ୍ରୋବ୍ଲେମ୍ ଅଛି, ଯେଉଁଟାକି ବିଲିଆରୀ ଆଟ୍ରେସିଆ ବୋଲି ଆମେ କହୁଛୁ। ସେଇ କେସ୍ରେ ପିଲାର ଜଣ୍ଡିସ୍ ହେଉଥିବ, କିନ୍ତୁ ସେ ମୋଟେ କମୁନଥିବ, କାରଣ ସେଟା ଷ୍ଟ୍ରକ୍ଚରାଲ ଡିଫେକ୍ଟ। ତେଣୁ ସେଇ କେସ୍ରେ ଅପରେସନ୍ କରିବାକୁ ପଡ଼ିଥାଏ। ତେଣୁ କିଛି ଟେଷ୍ଟ ମାଧ୍ୟମରେ ଆମେ ଇନିସିଆଲି ଦେଖୁ ସେ ଯେଉଁ ଜଣ୍ଡିସ୍ଟା ହେଇଛି ଡାଇରେକ୍ଟ ହାଇପର ବିଲିରୁବିନିଆ କିମ୍ବା ଇନଡାଇରେକ୍ଟ ହାଇପର ବିଲିରୁବିନେମିଆ। ସେଇ ଅନୁସାରେ ଆମେ ଡିସାଇଡ଼୍ କରୁ କେଉଁ ପ୍ରକାର ରୋଗ ହେଇଛି। କିନ୍ତୁ ପ୍ରଥମତଃ ସିମ୍ପଲ୍ ସିରମ୍ ବିଲିରୁବିନ୍ ଏଷ୍ଟିମେସନ୍ କଲେ ଆମେ ଜାଣିପାରିବା ଯେ ପିଲାର ଜଣ୍ଡିସ୍ ବହୁତ ଅଛି, ଯଦି କ୍ଲିନିକାଲି ଆମେ କନଫର୍ମ ହେଇପାରୁନାହିଁ। ସୋସାଇଟିରେ ଆମର ଯେଉଁ ମାଇଥ୍ ଆଉ ବିଲିଭ୍ ରହିଛି ଟ୍ରିଟମେଣ୍ଟକୁ ନେଇକି, ଆମେ ଦେଖନ୍ତୁ ଦୁଇଟା ଆସ୍ପେକ୍ଟରୁ ମୁଁ କହିବି। ଗୋଟିଏ କଥା ହେଲା ସାଇନ୍ସ ଆସ୍ପେକ୍ଟରୁ, ଆଉ ଗୋଟେ ହେଲା ନନ୍ ସାଇନ୍ସ। ଆପଣ ଦେଖନ୍ତୁ, ଯେଉଁ ଆମର ରହିଛି ଜଣ୍ଡିସ୍ ହେଇଗଲା ପରେ ସାଧାରଣତଃ ଲୋକମାନଙ୍କର ଧାରଣା ଅଛି ଯେ ଖରାକୁ ଦେଖେଇଲେ ଏବଂ ପିଲାକୁ ଟିକେ ବଲ୍ବ ତଳେ ରଖିଲେ ଜଣ୍ଡିସ୍ କମିଯାଏ। କେତେକାଂଶରେ ଏହା ମାତ୍ର ସତ୍ୟତା ରହିଛି, କାରଣ ଯେତେବେଳେ ବିଲିରୁବିନ୍ ଲେଭେଲ୍ ଯେଉଁ କଥା ଆମେ କହିଲେ 15 କିମ୍ବା 17, 18 ହେଇଗଲେ, ସେଇ କେସ୍ରେ ଏଇସବୁ ଟ୍ରାଡ଼ିସନାଲ୍ ମେଥଡ଼ କାମ କରେ ନାହିଁ। ତେଣୁ ଏଇ କେସ୍ରେ ଆମେ ଯଦି ଟ୍ରାଡ଼ିସନାଲ୍ ମେଥଡ଼ରେ ଯାଇ ସମୟକୁ ନଷ୍ଟ କରୁଛେ, ତାହେଲେ 17 ଜାଗାରେ 18, 18 ଜାଗାରେ 22 ହେଇକି ପିଲାକୁ ଯେଉଁ ମୁଁ କହିଲି କର୍ନିକ୍ଟେରସ୍ ଭଳିଆ ଭୟାବହତାକୁ ନେଇଯାଇପାରେ। ସେଥିପାଇଁ ଇମିଡ଼ିଏଟ୍ ଆମକୁ ପରାମର୍ଶ ସହକାରେ ଟ୍ରିଟମେଣ୍ଟ କରିବା ପାଇଁ ହେଲେ ଲେଭେଲ୍ ଜାଣିବା ଦରକାର ଏବଂ ତା ପାଇଁ ଟ୍ରିଟମେଣ୍ଟ କରିବା ଦରକାର ଅଛି। Treatment is a very simple, non invasive, କିଛି ତା ପିଲାକୁ ଇଣ୍ଟରଭେନସନ୍ ନାହିଁ, ଖାଲି ଲାଇଟ୍ ପଡ଼ିବ ଆମର ବ୍ଲୁ ଲାଇଟ୍ ବା ହ୍ୱାଇଟ୍ ଲାଇଟ୍। ଯେକୌଣସି ହସ୍ପିଟାଲରେ ଛୋଟ ଛୋଟ PHCଠୁ ଆରମ୍ଭ କରି ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ସବୁ ଜାଗାରେ ତାର ବ୍ୟବସ୍ଥା ଅଛି। ଆମେ ଲାଇଟ୍ ପକାଇଲେ ସେ 24 ଘଣ୍ଟା କି 48 ଘଣ୍ଟା ଭିତରେ ଜଣ୍ଡିସ୍ର ଲେଭେଲଟା କମିକି ତାର ଡେଞ୍ଜର ଲେଭେଲରୁ କମ୍କୁ 12 କିମ୍ବା 10 ତଳକୁ ଆସିଗଲେ ଆମର କାମ ହେଇଗଲା। This is the very commonest method. ଆଉ ଗୋଟେ ଜିନିଷ କ'ଣ ରହିଲା, ଯଦି ବହୁତ ସିରିୟସ୍ ହେଲା ପିଲାମାନେ, ଯେଉଁଟା ଆମେ କହିଲେ ଯେଉଁ ପିଲା ଜଣେ ଆସିଛି, ଧରନ୍ତୁ ଗୋଟେ ଜଣେ ନୟାଗଡ଼ରୁ ଆସି ପହଞ୍ଚିଲେ ଭୁବନେଶ୍ୱରରେ, ସେତେବେଳେ ତାଙ୍କର ଜଣ୍ଡିସ୍ ଲେଭେଲ୍ ଏଷ୍ଟିମେସନ୍ କରାଗଲା 22 କିମ୍ବା 25। ତ ସେଇ କେସ୍ରେ ଆମେ ଦେଖିବା ଯେ ତାକୁ ଇମିଡ଼ିଏଟ୍ ଫଟୋଥେରାପିରେ କମିବା ପାଇଁ ଯଦି ଟାଇମ୍ ଅଧିକା ଲାଗୁଛି, ତାର ହୁଏତ ଆହୁରି ବେଶୀ ଅସୁବିଧାରେ ପଡ଼ିପାରେ। ସେଇ କଣ୍ଟେକ୍ସଟରେ ଆମେ ଏକ୍ସଚେଞ୍ଜ ଟ୍ରାନ୍ସଫ୍ୟୁଜନ୍ ବୋଲି ଗୋଟେ ମେଥଡ଼ ଅଛି। ସେଇ ମେଥଡ଼ରେ ଆମେ ତାକୁ ବ୍ଲଡ଼ କାଢ଼ିକି ନୂଆ ବ୍ଲଡ଼ ତା ଦେହରେ ଦେଉ, ଯେଉଁଥିରେ ମଧ୍ୟ ତାର ଜଣ୍ଡିସଟା ଇମିଡ଼ିଏଟଲି ୱିଦିନ୍ ଆୱାର୍ସ ଭିତରେ ସେଇଟା କମିଯାଏ। କିନ୍ତୁ ଆଜିକାଲି ଆଉ ବହୁତ ସଫିଷ୍ଟିକେଟେଡ଼ ମେଥଡ଼ ଆସୁଥିବାରୁ ଏଇ ପ୍ରକାର ଇନଭାଜିଭ୍ ମେଥଡ଼କୁ ବ୍ୟବହାର କରାଯାଉନି। ହସ୍ପିଟାଲ ଗୁଡ଼ାରେ ବିଲି ବ୍ଲାଙ୍କେଟ୍ ଅଛି, ଏଭଳିଆ ଗୋଟେ ବ୍ଲାଙ୍କେଟ୍ ଭଳିଆ ପିଲାକୁ ଘୋଡ଼େଇ ଦିଆହେବ, ସେଥିରେ ଲାଇଟ୍ ପଡ଼ିବ ଏବଂ ଲାଇଟ୍ ପଡ଼ିଲେ ସେ ପିଲାର ଜଣ୍ଡିସଟା ମଧ୍ୟ କମିଯାଇପାରେ। ତ ଏଇ ପ୍ରକାର ମେଥଡ଼ ଦ୍ୱାରା ଆମେ ପିଲାମାନଙ୍କୁ କମା ଯାଇପାରେ। କିନ୍ତୁ ମୁଁ କହି ରଖିବି, ଏଇ କେସ୍ରେ ଯେଉଁ ଆମର ଗୋଟେ ସୋସାଇଟିରେ ବିଲିଭ୍ ରହିଛି, ବହୁତ ସମୟରେ ଦେଖା ଚାହାଁ ଲୋକ ଶୁଣା ଏମିତି ପ୍ରକାରର ଭାବିକି ତାକୁ ତୁଳସୀ ପତ୍ର ରସ ଦେବା, ଅମୁକ ପାଣି ଦେବା, ଅମୁକ ଦେବତାଙ୍କ ପାଖରୁ ଅମୁକ ଜିନିଷ ଆଣିକି ଦେବା, ଏସବୁ ଗୁଡ଼ା ସର୍ବାଦୌ ଗ୍ରହଣୀୟ ନୁହେଁ। ତାକୁ ଆମକୁ ବିପଦରେ ପକାଏ। ତାକୁ ଛାଡ଼ିଦେଲେ ଝଡ଼ା ଫୁଙ୍କା କରିବା, ଏଗୁଡ଼ା ମଧ୍ୟ କୌଣସି ଆଜିର ସାଇନ୍ସରେ ତାର ଏଇ ଜଣ୍ଡିସ୍ର ପାଇଁ ଭ୍ୟାଲୁ ନାହିଁ। ତେଣୁ ସେଥିରୁ ଆମେ ନିବୃତ୍ତ ରହିବା ଦରକାର। ସେସବୁ ବିଲିଭ୍ ଆଗରୁ ଲୋକମାନେ ଥିଲେ, ଯେତେବେଳେ ଏଇ ପ୍ରକାର ମେଡ଼ିକାଲ ଫେସିଲିଟିର ଅପସନ୍ ନଥିଲା, କୌଣସି ଉପାୟରେ ସେ କିଛି ନା କିଛି କରିବା ପାଇଁ କରୁଥିଲେ। କିନ୍ତୁ ସେଇ ପ୍ରୋସେସ୍କୁ ଆମେ ବର୍ତ୍ତମାନ ସାଇନ୍ସର ଏଇ ପିକ୍ରେ ପହଞ୍ଚିବା ସମୟରେ ତାକୁ କଣ୍ଟିନ୍ୟୁ କରିବାର କୌଣସି ଆବଶ୍ୟକ ନାହିଁ। ତେଣୁ କେମିତି ଆମେ ତାକୁ ଇମିଡ଼ିଏଟଲି ଟ୍ରିଟମେଣ୍ଟ କରି ସେଥିରୁ ରକ୍ଷା କରିବା, ସେଥିପାଇଁ ଧ୍ୟାନ ଦେବା ଦରକାର। ଏପଟ ସେପଟ ହୋଇ ସମୟକୁ ଅତିକ୍ରାନ୍ତ କରିବା କୌଣସି ଦୃଷ୍ଟିରୁ ଗ୍ରହଣୀୟ ନୁହେଁ। କେତେକ ଜିନିଷ ଯେଉଁଥିରେ ଜଣ୍ଡିସ୍ର ପରିମାଣ ବଢ଼ିଯାଉଛି, ଫର୍ ଏକ୍ଜାମ୍ପଲ୍ ହେଲା ଗୋଟେ ଯେମିତି ହାଇଡ୍ରେସନ୍। ପିଲାର ଜନ୍ମ ପରେ ଯେତିକି ଖାଇବା ଦରକାର, ପ୍ରପର୍ ଆମାଉଣ୍ଟର ହାଇଡ୍ରେସନ୍ ମେଣ୍ଟେନ୍ କରିବା ଦରକାର ଅଛି। ବା ଏଥିରେ ଆମେ ଯେଉଁଟାକି ଡିହାଇଡ୍ରେସନ୍ ଜନିତ ଜଣ୍ଡିସ୍ ହେଉଛି, ତାକୁ ଆମେ ପ୍ରିଭେଣ୍ଟ କରିପାରିବା। ଆଉ ଗୋଟେ ହେଲା ABO ଇନକମ୍ପାଟିବିଲିଟି ଯଦି ଅଛି, ସେଥିପାଇଁ ଆମେ କହୁ RH ଇନକମ୍ପାଟିବିଲିଟି ବା ABO ଇନକମ୍ପାଟିବିଲିଟି କେସ୍ରେ ମଦରମାନଙ୍କ ପାଇଁ ସ୍ୱତନ୍ତ୍ର ଇଞ୍ଜେକ୍ସନ୍ ଅଛି। ଯଦି ସିଏ ଆମେ ସେଟା ଯଦି ଟେଷ୍ଟ କରାହେଇଥିବ, ଠିକ୍ ଭାବରେ ତାଙ୍କୁ ଇଭାଲୁଏସନ୍ କରାହେଇଥିବ, ଗୋଟେ NTD ଅଛି, ମଦରମାନଙ୍କୁ ଯଦି ସେ ଇଞ୍ଜେକ୍ସନ୍ ଦିଆହେଇଥିବ, ତାହେଲେ ସେ ପିଲାର ମଧ୍ୟ ଜଣ୍ଡିସ୍ ହେବାର ସମ୍ଭାବନା କମ୍ ଅଛି। ଆଉ ଗୋଟେ କଥା ହେଲା ଯେଉଁ କହିଲେ ଆମେ ସେପ୍ସିସ୍ ବା ଇନଫେକ୍ସନ୍ ରହୁଛି, ସେଥିପାଇଁ ଜଣ୍ଡିସ୍ ବଢ଼ିଯାଉଛି।
ତ ସେଇ କେସ୍ରେ ଯଦି ପ୍ରପର୍ ହାଇଜେନିକ୍ କଣ୍ଡିସନ୍ ମେଣ୍ଟେନ୍ କଲେ, ପିଲାକୁ ଷ୍ଟେରାଇଲ୍ କଣ୍ଡିସନରେ ରହିଲେ, ଏଜ୍ ପର୍ ଦି ଡାକ୍ତରଙ୍କ ରେକମେଣ୍ଡେସନ୍ ଅନୁସାରେ ଯେଉଁ ଟ୍ରାଡିସନାଲ୍ ପ୍ରାକ୍ଟିସ୍ ଅଛି ସେଥିରୁ ଯଦି ଆଭଏଡ଼ କଲେ, ଲାଇକ୍ ଯେମିତି ପାଟି ସଫା କରିବା, ପିଲାମାନଙ୍କୁ ସୋରିଷ ତେଲ ଅଣ୍ଡା ଦେଇକି ଘଷିବା, ଏକୋଇଶା କରିବା, ଯେଉଁ ବିଭିନ୍ନ ଲୋକ ଯେଉଁ ଜମା ହେଉଛନ୍ତି ଘରେ, ଯେଉଁ ଇନଫେକ୍ସନ୍ର ବାତାବରଣ ଗୋଟେ କ୍ରିଏଟ୍ ହେଉଛି, ଯଦି ଏଇଟା ଆମେ ସୋସିଆଲ କଲଚରାଲ ପ୍ରାକ୍ଟିସ୍ ଆମେ କରିବା ଦରକାର ବା କରୁଛେ, ସେଇଟା ଭଲ ଅଛି, କିନ୍ତୁ ଅନନେସେସରି ଯେଉଁ ପିଲାଟି ପାଇଁ ଆମେ କରୁଛେ ସେ ପିଲାଟି ବିଚରା ବିପଦରେ ପଡ଼ିଯାଉଛି। ତେଣୁ ସେଇ ସବୁ ଜିନିଷ କ'ଣ କଲେ ସେ ଇନଫେକ୍ସନ୍ ପିଲାକୁ ନ ହେବ, ତା ପାଇଁ ବିଶେଷ ଭାବରେ ଧ୍ୟାନ ଦେବାର ଦରକାର ଅଛି, ଯାହାଦ୍ୱାରା ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିପାରିବା। ଆଉ ଗୋଟେ ଆମେ କଥା କହିଥିଲେ ହାଇପୋଥାଇରଏଡ଼ିଜମ୍। ପିଲାକୁ ଏବେ କ'ଣ କରାହେଉଛି ନା, this is a basic mandatory test for newborn period. ଜନ୍ମ ହେଲା ପରେ ଆମେ ତାର ଟେଷ୍ଟ ପଠାଉଛୁ। ଯଦି ଅଛି, ତାକୁ ଯଦି ଇମିଡ଼ିଏଟଲି ଟ୍ରିଟମେଣ୍ଟ କରାଯିବ, ତାହେଲେ ମଧ୍ୟ ସେଇ ଜନିତ ଯେଉଁ ଜଣ୍ଡିସଟା ହେଉଛି ତାକୁ ପ୍ରିଭେଣ୍ଟ କରାଯାଇପାରିବ। ତ ଏମିତି କିଛି ଷ୍ଟେପ୍ ଅଛି ଯେଉଁଟାକି ଜଣ୍ଡିସର ଯେଉଁଥିରେ କାରଣ ଅଛି, ସେଇ କାରଣ ଗୁଡ଼ାକୁ ଯଦି ଆମେ ଜାଣିପାରିବା, ତାହେଲେ ଜଣ୍ଡିସର ଏତେ ଭୟାବହତାକୁ ଯିବନି। ବା କିଛି ଯେଉଁ ସର୍ଜିକାଲ କଣ୍ଡିସନ୍ ଅଛି, ଯେମିତିକି ଆମେ କହିଲେ ବିଲିଆରୀ ଆଟ୍ରେସିଆ, ପିଲା ଜନ୍ମ ପରେ ଜଣ୍ଡିସ୍ କମୁନି, 3 ଦିନ 4 ଦିନ ହେଲା ବା ଆମେ ଦେଖିଲୁ, ଟେଷ୍ଟ କଲୁ, ତାକୁ ଅଲ୍ଟ୍ରାସାଉଣ୍ଡ କଲୁ, ଜାଣିଲୁ, ତାହେଲେ ତା ପାଇଁ ଅପରେସନର ବ୍ୟବସ୍ଥା ଅଛି ଏବଂ ତାକୁ ମଧ୍ୟ କରେକ୍ସନ୍ କରାଯାଇପାରିବ। ଏବଂ ଏବଭ୍ ଅଲ୍ ପିଲାକୁ ଠିକ୍ ଭାବରେ ଖାଇବା ଦରକାର ଯଥେଷ୍ଟ, ଯେମିତିକି ପିଲା 5-7 ଥର ପରିସ୍ରା ହେଉଥିବା ଦରକାର ଏବଂ ଏଟ୍ the same time ଭ୍ୟାକ୍ସିନେସନ୍ଟା ଷ୍ଟାର୍ଟ କରିବା ଦରକାର। କାରଣ ଲୋକମାନେ ଭାବନ୍ତି ଯେ କିଛି ଜଣ୍ଡିସ୍ ଇନଫେକ୍ସନ୍ ପାଇଁ ହୁଏ, କିନ୍ତୁ ନ୍ୟୁବର୍ନ ପିଲା 5 ଦିନ ହେଇକି ଜନ୍ମ ହେଇଛି, ତାକୁ ଇନଫେକ୍ସନ୍ କେଉଁଠୁ ଆସିବ? କୌଣସି ଜୀବାଣୁ like hepatitis A, hepatitis B, ଏଇ ପ୍ରକାର ଭୂତାଣୁ ସଂକ୍ରମଣ ହେଇ ଜଣ୍ଡିସ୍ ହେବାଟା ଭେରି ଅନୟୁଜୁଆଲ୍, ପୁରା ଅନଲାଇକଲି। ତ ସେଇ କଣ୍ଟେକ୍ସଟରେ ସେଇ ଭ୍ୟାକ୍ସିନ୍ ତାକୁ ଦିଆଯାଉଛି ଫ୍ୟୁଚରରେ ରକ୍ଷା କରିବା ପାଇଁ, ଭବିଷ୍ୟତରେ ଯେମିତି ତାକୁ ଜଣ୍ଡିସଟା ନ ହେବ। କିନ୍ତୁ ସେଇ ସମୟରେ ଯେଉଁ ଜଣ୍ଡିସଟା ହେଉଛି, ଏଇଟା ଫିଜିଓଲୋଜିକାଲ ଜଣ୍ଡିସ୍ ବା କିଛି ରୋଗ ପାଇଁ ଯେଉଁଟା ଆମେ ଆଲୋଚନା କଲେ, ତାକୁ ସ୍ୱତନ୍ତ୍ର ଭାବରେ ସେଇ ପ୍ରତି ପଏଣ୍ଟ ଟୁ ପଏଣ୍ଟ ବେସିସ୍ରେ ଯଦି ଆମେ ଟ୍ରିଟମେଣ୍ଟ କରିବା, ତାହେଲେ ମଧ୍ୟ ଆମେ ଏଥିରୁ ରକ୍ଷା ପାଇପାରିବା।